National vegetable? National dish? ଖିଚକାଡ଼ି ନାଇଁ, ଖିଚିଡ଼ି। ଆଉ ନ୍ୟାସନାଲ ମୋଟୋ ଅଫ୍ ଇଣ୍ଡିଆ? ଆଉ ନ୍ୟାସନାଲ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆ? ହଁ, କଣ? ଜନଗଣ। National song? National museum? Good bye. ଆଜି କହିଦେଲ। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଗୁରୁବାର, ତ ଯେଉଁଟାକି ମୁଁ ଗାଧୋଇ ପାଧୋଇ କରିକି ମୁଁ ଘର ବି ସଫାସଫି କରିଦେଇଛି, ଯେହେତୁ ଆଜି ଗୁରୁବାର। ଆଉ ବୋଉଙ୍କୁ ବି ଖାଇବା ନେଇକି ଦେଇଦେଇଛି, ସେ ତାଙ୍କର ଭାତ ବସାଇଛନ୍ତି, ଉଷୁନା ଭାତ। ଆଉ ମୁଁ ତ ଖାଇବିନି ଆଜି, ମୁଁ ତ ଗୁରୁବାର ଅଛି ଯେହେତୁ ମୋର, ତ ସେଥିପାଇଁ ମୁଁ କ'ଣ କରିଛି କି କାମ ବି ଥିଲା, ମୁଁ କାମ ସାରିକି ଏବେ ଜଷ୍ଟ ଆସି 10:30 ହେଇସାରିଲାଣି। ପୁଅକୁ ବି ଖୁଆଇ ଦେଇଛି, ସେ ତାର ବାହାରେ ଯାଇ ଖେଳୁଛି। ଆଉ ମୁଁ ଏବେ କ'ଣ କରୁଛି, ରେଡ୍ ଟି ଆଉ ଏଠି ପାମ୍ପଡ଼ ଟିକେ ରଖିଦେଇଛି, ଛାଣିକି ଖାଇଦେବି। ତାତିଗଲା, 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 ମୋ ପାମ୍ପଡ଼ ଆଜି ତାତିଗଲା, ଯେଉଁଟାକି ମୁଁ ଏବେ ସାଙ୍ଗେ ସାଙ୍ଗେ ଏବେ ଖାଇଦେବି। ଆଉ ଏଇଟା ମୋର ଖରାପ ଆଦତ। ମୁଁ ଚାହା ପିଇବା ଆମ ଘରଠି ଯେତେବେଳେ ଥିଲି, ତ ସେତେବେଳେ ମୁଁ କରୁଥିଲି ଚାହା ପିଇବାଟା, କିନ୍ତୁ ଅଫିସକୁ ଗଲାବେଳେ ବି ଟିକେ ଅଧିକ ହେଇଗଲା ଚାହା ପିଇବାଟା, ଆଉ ତାପରେ କମେଇ ଦେଇଥିଲି। ମ୍ୟାରେଜ୍ ପରେ ସାର୍ ପାଟି କଲେ ମୋତେ, ମୁଁ ଟିକେ କମେଇ ଦେଇଥିଲି। ତାପରେ ଏବେ କ'ଣ ହେଇଛି, ମାନେ ଚାହା ଯାହା ତ ବଦଭ୍ୟାସ ଚାହା କରିଦେଇଛି, ତା ସାଙ୍ଗରେ ଏଇ ଜିନିଷକୁ ବି କରିଦେଇଛି। ତ କ'ଣ କରିବି, ଛାଡ଼ି ପାରୁନି। ତ ଏଇଟା ନିଶ୍ଚିତ ଭାବେ ଛାଡ଼ିଦେବି, ଖାଇବିନି, କମେଇଦେବି। ପାମ୍ପଡ଼ ପୋଡ଼ିଗଲା। ତ ଚାଲନ୍ତୁ, ଏ ହେଲା ମୋ ପାମ୍ପଡ଼, ଏଇଟା ହେଉଛି ମୋ ରେଡ୍ ଟି, ଯେଉଁଟାକି ଆଗ ସେ ଚାହାଟା ପିଇଦେବି। ମାନେ ଏଇଟାକୁ ମୁଁ ଭାବୁଛି ମୁଢ଼ି ଚୁଡ଼ା ଭଜା ସେଇ ଭାବିକି ମୁଁ ଖାଇଦେଉଛି, କିନ୍ତୁ ଏଇଟା ଭଲ ଜିନିଷ ଭଲ ନୁହେଁ। କେତେ କେମିତି ଭାତ କି ଖାଲି ଖାଇବା, ତ ମୁଁ ପ୍ରାୟ ଟାଇମ୍ ଖାଇଦେଉଛି। ତ ୟାର ପାଇଁ ହିଁ ମୁଁ ଗାଳି ଶୁଣୁନି, ସବୁ ସବୁ ପାମ୍ପଡ଼ ଟେଷ୍ଟ କରିକି। ତ ଛାଡ଼ନ୍ତୁ, ଯାହା ହଉ, ତ ଖରାପ ଆଦତଟା ହିଁ ଛାଡ଼ିବାକୁ ପଡ଼ିବ। ଆଉ ମୁଁ ଯାଉଛି ବି ଚାହାଟା ପିଇଦେବି, କେମିତି ଲାଗୁଛି ଚାହାଟା, କେମିତି ବନେଇଛି, ଭଲ ହିଁ ବନେଇଥିବ। ମିଠା, ମୁଁ ଯେତେ କହୁଛି ପ୍ରାୟ ମିଠା କରିଦେଉଛି। ପାମ୍ପଡ଼ କି ଖାଇବା ଆସନ୍ତୁ। ବାପା ତ ନାହାନ୍ତି, ସେ ତାଙ୍କ ଡ୍ୟୁଟିରେ, ସାର୍ ବି ନାହାନ୍ତି 3 ଦିନ ହେଲାଣି। ପୁଣି ଆଗକୁ କରୋନା ଆସୁଛି, ଲକଡାଉନ୍ ଫକଡାଉନ୍ ଯଦି ହେବ ଏମିତି ଠିକ୍ ନାହିଁ। ତେବେ ପିଲାମାନଙ୍କର ଭବିଷ୍ୟତ ହିଁ ନଷ୍ଟ ହେଉଛି, କାହିଁକିନା ମୋ ପୁଅକୁ ଭାବିଥିଲି ଏ ବର୍ଷ ଆଡ଼ମିସନ୍ କରିବି ବୋଲି, ଯେଉଁଠୁ ଭୁବନେଶ୍ୱର ହଉ କି ଗାଁରେ ହଉ, ଯେଉଁଠି ଦେଖିକି ଟିକେ ଭୁବନେଶ୍ୱର ଯେମିତି ହେଲେ ଆଡ଼ମିସନ୍ କରିଥାନ୍ତି, କାହିଁକିନା ସବୁ ବୁଝାବୁଝି କରିକି ଆସିଥିଲି। ତ ଦେଖାଯାଉ କ'ଣ ହେଉଛି। ଯଦି ଲକଡାଉନ୍ ହେଲା, ପିଲାଙ୍କର ଭବିଷ୍ୟତ ଅନ୍ଧାର ହିଁ ହେଲା। ତ ଫାଷ୍ଟ କରୋନାରେ ତ ସେମିତି ଲକଡାଉନ୍ ସଟଡାଉନ୍, ଲକଡାଉନ୍ ସଟଡାଉନ୍। ତ ଏବେ ବି ପୁଣି ନ୍ୟୁଜ୍ରେ ଦେଖାଣି ପୁଣି କରୋନା ଆସୁଛି, ପୁଣି ଲକଡାଉନ୍ ସଟଡାଉନ୍ ହେବ। ତ ପିଲାମାନଙ୍କର ଏ କାନଟା ବିନ୍ଧା ହେଉଛି ଏତେ ଜୋରେ ଯେ ମାନେ କାନ ଫୁଲ ପ୍ରାୟ ରାତିରେ କାଢ଼ି ଦେଉଛି। ଆଜି ବି ଲଗେଇନି, କମିବେ ତେବେ ଲଗେଇବା। ହବ। ତ ଚାଲନ୍ତୁ, ମୁଁ ଏବେ ଖାଇଦେବି, ଚାହା ଟିକେ ପିଇଦେବି। ଚା ପିଇକି ତ ବୋଉ ତାଙ୍କର ଅସୁନା ସେ ବସିନି, ମୁଁ ଗ୍ୟାସରେ ଡାଲମା କରିଦେବି ଆଉ ଭଜା ଫଜା ଟିକେ କରିଦେବି, ପାମ୍ପଡ଼ ଛାଣି ଦେଇଛି, ପାମ୍ପଡ଼ ତ ଅଛି, ପାମ୍ପଡ଼ ଛାଣି ଦେବେ ସେତିକି। ଚାଲନ୍ତୁ, ମୁଁ ଟିକେ ଚାହା ପିଇଦେବି, ଚା ପିଇ ସାରି କଥା ହେବି।
ନା।
ଆମର ଆଜି ଡାଲମା ହବ। ଡାଲମା ପାଇଁ ହବ। ଡାଲମାରେ ପରିବା ଆମର କଣ ଅଛି ଭିତରେ କିଛି ପାଇଲିନି ଫ୍ରିଜ ଭିତରେ। ଆଳୁ, ବାଇଗଣ। ତ ଯେତିକି ଲୋକ ନାହାନ୍ତି, ସେଥିପାଇଁ କମ କମ କାଟି ଦଉଛି କେବଳ।
ହାତଟା କାଟନୁ, ହାତଟା କାଟନୁ। ତ ମାମାର ଭିଡ଼ିଓ ହଉଛି।
ଏଇ ଡାଲମା ପାଇଁ କଟା ହଉଛି ଆମର ଡାଲମା।
ତ ଲାଗୁଛି।
ରହୁନି ଟିକେ, ତୋର ହାତ କଣ ହବନି?
ଗୁଳି ନାଇଁ ଦେଖିବି।
ଗୁଳି କୋଉଠି ଅଛି ଗୁଳି ତୋର?
ଟେବୁଲ ଉପରେ ଥିଲା।
ହଁ।
ଟେବୁଲ ଉପରେ।
ଟେବୁଲ ଉପରେ? କୋଉ ଟେବୁଲ ଉପରେ? ତାକୁ ପକେଇ ଦେଇଛୁ ତୁ, ପକେଇ ଦେଇଛୁ।
କଣ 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 ଭିଡ଼ିଓ କରେ, ଭିଡ଼ିଓ କରୁଛୁ।
ତ ଏଠି ମୁଁ ଡାଲମା ପାଇଁ ସବୁ ପରିବା କାଟି ଦେଇଛି, ଯେଉଁଟାକି ଆଳୁ, ବାଇଗଣ, କଖାରୁ, ବିନ୍, ଟମାଟୋ ଆଉ ତାପରେ ଅମୃତଭଣ୍ଡା। ତ କାଟିକି ଅଧା ଛେଚିକି ପ୍ରେସର ଦେଇଦେବି ଆଉ ଡାଲମାଟା କରିଦେବି।
ଆରେ କିଏ ହେନ୍ତା କରୁଛି? କିଏ ହେନ୍ତା କରୁଥିଲ?
ଆରେ ସେ ସନିଆ କରୁଛି, ଦେଖିଲୁ ତମେ?
ଥାଉ ଥାଉ ଥାଉ, ଏମିତି କର, ହଉ ହାଲେ ହେଇଯିବ।